ସାଙ୍ଗମାନେ, ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମାନେ ବହୁତ କାମ ହେଇଗଲାଣି। ସକାଳୁ ସକାଳୁ ଗୋଟେ ଜାଗାକୁ ଯାଇଥିଲୁ, ସେଠୁ ପୁଣି କାଠ ଦୁଇଟା ଆଣିକି ଆଇଲୁ ଏଇ ଗାଁରୁ, ସେଠୁ କାଠ ଫାଠ ଆଣିଲୁ। ଆଉ ଏଇନୁ ମୋତେ ବହୁତ ଜୋରସୋରେ ଭୋକ ହେଲାଣି, ଯିବା ଟିକେ ସେ ଘରେ ଟିକେ ରୋଷେଇ ଫୋଷେଇ କରିବା। ଆଜି ଅଣ୍ଡା ଟିକେ ରାନ୍ଧିବା। କେମିତି କ'ଣ ହେଉଛି ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ଟିକେ ତେଲ ପକେଇଦେବା, ତେଲ ପକେଇଦେବା ଫାଷ୍ଟ। ତାପରେ ସାଙ୍ଗମାନେ, ଆମେ ଛାତ ଘରେ ଖାଇ, ଯେଉଁ ଚାଳ ଘରେ ଖାଇଥାନ୍ତୁ, ବୋଉ କହିବାରୁ ଆମେ ପଳେଇ ଆଇଲୁ ଏବେ ଛାତ ଘରେ ଖାଇବାକୁ। ଆଉ ଏଠି ଆମ ରାହୁଲ ବଇଛୁ, ରାହୁଲ ମୋର ଏଇଠି। ଆମେ ଖାଇସାରିକି ଆପଣଙ୍କୁ ବ୍ଲଗ୍ ଦେଖେଇବୁ। କାଲି ମାହାରାରେ ଜବର ପାଣି ଆଉଥିଲା ବର୍ଷା ହେଉଥିବାରୁ। ଆଉ ଖାଇସାରୁ ବ୍ଲଗ୍ଟା ଦେଖେଇବି। ଆଉ ରହିଲି, ଜୟ ଜଗନ୍ନାଥ। ଆମେ ଖାଇସାରିଲୁଣୁ, ଆଉ ଖାଇସାରିକି ବି ମୁଁ ଗାଧେଇ ପଡ଼ିଲିଣି। ଦେଖୁଥିବେ, ଡ୍ରେସ୍ ଆଉ ଗୋଟେ ଚେଞ୍ଜ ହେଇଛି। ଆଉ ଦେଖନ୍ତୁ କୋଉଭଳିଆ ସାଙ୍ଗେ ସାଙ୍ଗେ ଟିକେ ଟିକେ ଖରା ଥିଲା, ତାପରେ ଦେଖନ୍ତୁ କୋଉଭଳିଆ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇନୁ ବହୁ ବର୍ଷା ଯେଉଁ ଛାଡ଼ି ଯାଇଥିଲା, ସେଥିପାଇଁକା ଆମେ ଟିକେ ଏଇଠିକି ଆଇଛୁ। ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଦେଖିଥିବ, ମୁଁ କହିଥିଲି ଏଇଠିକି ଆଇଥିଲି ବାଟି ଖେଳିବାକୁ। ଆଉ ଦ୍ୱିପହର ଟାଇମ୍ରେ ତ ଦେଖ, ସବୁ ଏଇଠି ଆଉଛନ୍ତି ବାଟି ଖେଳିବାକୁ। ଦେଖୁଥିବେ, ପିଲା ପୁରା ଜବର, ପୁରା ଭିଡ଼ିଓ ପୁରା କରିବାକୁ ଆଇଛନ୍ତି ଏଇଠି। ଆଉ ଆମର ଏଇଠି କେଳା ବାଟି ଥୋଇ ଦେଇଛି। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମାହାରାଡ଼େ ଗଲେ ଭିଡ଼ିଓ କରିବି। କାଲି ବହୁତ ପାଣି, ଆମେ ବାଟି ଖେଳୁରୁ ଏବେ ପଳେଇ ଆଇଛୁ, କାହିଁକିନା ବାଟି ଆଉ ଖେଳିଲୁନୁ, ଅଧା ଖେଳିଲୁ, ମୁଁ ପରେ ପଳେଇ ଆଇଲି। କାଲି କୋଉ ଭଳିଆ ପାଣି ଆଇଥିଲା ସାଙ୍ଗମାନେ, କାଲି କୋଉ ଭଳିଆ ପାଣି ହେଇଥିଲା ଦେଖନ୍ତୁ। କମ ଏଇଟା ଜବର ପାଣି ହେଇଥିଲା କାଲି। ମୁଁ ହେଲେ ଭିଡ଼ିଓ କରିପାରିଥାନ୍ତି, କାଲି ବ୍ଲଗ୍ଟା କରିଥିଲେ ହେଇଥାନ୍ତା। ଆଉ ଦେଖନ୍ତୁ ନାଳରେ କୋଉ ଭଳିଆ ପାଣି ଯାଉଛି। ଆଉ ବଡ଼ ମାହାରା ଯିବୁ, ଦେଖିବା ବଡ଼ ମାହାରା କୋଉ ଭଳିଆ କ'ଣ କେମିତି ହଉଛି। ହଁ, ଆସିଗଲୁ, ମାହାରା ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ ଆଜିକାର ମାହାରାର କୋଉ ଭଳିଆ ଭ୍ୟୁ ଦେଖନ୍ତୁ, କୋଉ ଭଳିଆ ପାଣି କାଲି ପ୍ରବଳ ଆଇଥିଲା। ହେଲେ ମୁଁ କାଲି ବ୍ଲଗ୍ କରିପାରିନଥିଲି। ଆଉ ଚାଲିଲୁ ଘରକୁ। ଟାଇମ୍ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା, 6ଟା କି 6:30 ହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ଏଇଟା ଛୋଟିଆ ବ୍ଲଗ୍ଟା, ଏତେ ବି ବଡ଼ ବ୍ଲଗ୍ କଲାଣି। ଆମ ସବୁ ପିଲା ଯାଉଛନ୍ତି ପଛକରେ। ଆଉ ଦେଖୁଥିବେ ଏଇଭଳିଆ ପୁରା ନଜାରାଟା। ମୋ କ୍ୟାମେରା ବି ଏତେ ଭଲ ଆସୁନି। ଆଉ କିନ୍ତୁ ଘରେ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ଏଇନୁ ବୋଉ ହେରିକା ଯାଇଛନ୍ତି ମିଟିଂ କି, ମୁଁ ଏଇନୁ ଘରେ ଅଛି। ଆଉ ଆଜି ଏଇନୁ ଭିଡ଼ିଓଟିକୁ ଅପଲୋଡ଼ କରିଦେଇଥାନ୍ତି, ହେଲେ କ'ଣ କରିବା, କାହିଁକିନା ଭିଡ଼ିଓ ଟିକେ ଛୋଟ ଅଛି, ସେଥିପାଇଁ କାଲି ସକାଳେ ଦେଖାହେବା। ବ୍ଲଗ୍ଟା ଦେଖି ଚାଲନ୍ତୁ ସାଙ୍ଗମାନେ। ମୁଁ ଏଇନୁ ସକାଳୁ ଉଠି ପଡ଼ିଲିଣି। ଆଉ ଦେଖନ୍ତୁ ଆଜି ସକାଳର କେଉଁ ଭଳିଆ ପାଗ ଅଛି। ଆଉ ଆଜି କ'ଣ ଗ୍ରହ ଫ୍ରହ କ'ଣ ଆଜି ଧରୁଛି, ତେଣିକା 12ଟା ବେଳୁ ଖାଇବା ଛଡ଼ା ହେବ। ଆଉ ଏଇନୁ ସକାଳୁ ଆଗ ଦାନ୍ତଟା ଘଷିଦେବା, ଘଷି ସାରିକି ବ୍ଲଗ୍ଟା ଦେଖାଉଛି। ମାନେ କାଲି ଗୋଟା କୁରକୁରିଟେ ଦେଖ, ମୁଁ ଥାକ ଇଆଡ଼େ ଫୋପାଡ଼ି ଦେଇଛି। ଆମ ଝିଅର ମୋର ପାଟିତୁଣ୍ଡ ହେଉଥିବାରୁ କାଲି କୁରକୁରିଟା ଫୋପାଡ଼ି ଦେଇଛି ଇଆଡ଼େ। ଆଉ କୁରକୁରିଟା ଆଗ ଆଣି ଖାଇବା। ସାଙ୍ଗମାନେ, ଆଜି କ'ଣ ଗ୍ରହ ଲାଗିବ ବୋଲି ସକାଳୁ ସକାଳୁ ଆମର ମଟର ଆଳୁ ହେରିକା ସବୁ ବସା ହେଇଗଲାଣି। କ'ଣ ଭାତ ତ କୋଉଠି ରୋଷେଇ ଫୋଷେଇ ହେବନି, ଆଉ ସେଥିପାଇଁ କ'ଣ ବସେଇବା ହେଇଗଲାଣି। ଆଉ ଏମିତି ଟିକେ ଯିବା ଦାଣ୍ଡ ଫାଣ୍ଡ ଟିକେ ବୁଲିବା। ଆଜି ସକାଳୁ କେନ୍ତା କ'ଣ ପାଗ ହେଇଛି ବ୍ଲଗ୍ରେ ଦେଖାଉଛି। ଆଉ ବାହାରି ପଡ଼ିଲି ଦୋକାନ ଯିବାକୁ। ଆଉ ବାଟରେ ଆପଣଙ୍କୁ ଦେଖାଉଛି, ଦୋକାନ ତ ଯାଉଛି, ବାହାରିଲିଣି। ଆଉ ଟିକେ ବାଟି ଖେଳିବାକୁ ଆମେ ଆଇଥିଲୁ, ଦେଖ ଏଇଠିକି ଆଇଛୁ। ଦେଖ ସକାଳୁ ସକାଳୁ ମାନେ କେହି ନାହାନ୍ତି। ଆଉ ଟିକେ ମିନିଟ୍ ପରେ ଦେଖ ସବୁ ଏଇନୁ ଆସିଥିବେ ଏଇଠି। ଏଇ ସୂର୍ଯ୍ୟଟା କିରଣ ପଡ଼ୁଛି। ଆଉ ଦୋକାନ ଆମେ ଏଇ କରି ଏଇନୁ ଯିବୁ ଦୋକାନ। ଆଉ 2 ଜଣ ପିଲା ମାତ୍ର ଖେଳୁଛନ୍ତି। ଆଉ ମୁଁ ଏଇନୁ ଆସିବି ଏଇଠିକି ଖେଳିବାକୁ। ଆଉ ଏଇନୁ ଦୋକାନକୁ ଯାଇଥିଲି, ଆଉ ଏଇ ଦୋକାନରୁ ଅଟା ଆଣିକି ଆଇଲି। ଆଉ ଦୋକାନରେ ତ ପ୍ରବଳ ଭିଡ଼ ଥିବାରୁ ବ୍ଲଗ୍ କରିହେଲାନି।
ଆଉ ଏଇନା ଆସିକି ଶାଳବଣି ପାଶେ। ସକାଳ ଦେଖ କେଉଁ ଭଳିଆ ଖରା ଆଜି ପଡ଼ିଛି। ହେଲେ ଆଉ ଅଧଘଣ୍ଟା ପରକୁ ଦେଖିବ ସବୁ ଇଏ କରିଦେବ, ବର୍ଷା ଉଠେଇଦେବ ଜଣାପଡ଼ୁଛି। ଆଉ ଏଇନୁ ଆଇଲି, ଆଉ ଘରେ ଗଲେ ବ୍ଲଗ୍ ଦେଖେଇବି। ଆଉ ରହିଲି, ଜୟ ଜଗନ୍ନାଥ।